ନୟାଗଡ଼ ଜିଲ୍ଲାରେ କିଛି ଦିନ ତଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନିର୍ଦ୍ଦେଶରେ ବଡ଼ ଧରଣର ଅଦଳ ବଦଳ କରାଯାଇଥିଲା। ଅଦଳ ବଦଳରେ ଗଣିଆ ଥାନା ଅଧିକାରୀ ଥିବା ବିନୟ ରଞ୍ଜନ ପରିଡ଼ାଙ୍କୁ ଚାନ୍ଦପୁର ଥାନାକୁ ଥାନା ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ଗଣିଆ ଥାନାକୁ ନୂତନ ଥାନା ଅଧିକାରୀ ଭାବେ ବାଣୀଗଛରୁ ଲକ୍ଷ୍ମଣ ଦଣ୍ଡସେନାଙ୍କୁ ନିଯୁକ୍ତି ଦିଆଯାଇଛି। ଶନିବାର ପୂର୍ବାହ୍ନରେ ନୂତନ ଥାନା ଅଧିକାରୀ ଗଣିଆ ଥାନାରେ ଯୋଗଦାନ କରିବା ପରେ ଗଣିଆ ଥାନା ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦେବା ସହିତ ସ୍ୱାଗତ କରାଯାଇଥିଲା। ନୂତନ ଥାନା ଅଧିକାରୀ ଭାବେ ଯୋଗଦାନ ଦେବା ପରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ଭାଇଚାରା ସୃଷ୍ଟି କରିବା ଓ ଅପରାଧ ରୋକିବା ମୋର ମୂଳ ଲକ୍ଷ୍ୟ ରହିଛି ବୋଲି ଥାନା ଅଧିକାରୀ ସୂଚନା ଦେଇଥିଲେ। ସେଭଳି ଏସ୍ଆଇ ବୀରେନ୍ଦ୍ର କୁମାର ଦେହୁରୀଙ୍କ ଚାନ୍ଦପୁର ଥାନାକୁ ବଦଳି ହୋଇଥିବା ବେଳେ ତାଙ୍କ ସ୍ଥାନରେ ମିହିର ରଞ୍ଜନ ମିଶ୍ର ଯୋଗଦାନ କରିଛନ୍ତି। ସୂଚନା ଥାଉ କି, ନୂତନ ଥାନା ଅଧିକାରୀ ଯୋଗ ଦେବାର କିଛି ସମୟ ପରେ ଗଣିଆର ବିଭିନ୍ନ ଅଞ୍ଚଳ ବୁଲି ଦେଖିବା ସହିତ ବେପରୁଆ ଗାଡ଼ି ଚାଳନା ଓ ହେଲମେଟ୍ ପିନ୍ଧିନଥିବା ବ୍ୟକ୍ତିଙ୍କୁ ତାଗିଦ କରିବା ସହିତ ଭବିଷ୍ୟତରେ ଯେପରି ଏଭଳି ଭୁଲ ନ କରିବାକୁ ପରାମର୍ଶ ଦେଇଥିଲେ। ଗଣିଆରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.